କେମିତି ବାଘମାନେ କେମିତି ଶୋଇଛନ୍ତି ପିଞ୍ଜରା ଭିତରେ। ଏଇ ବର୍ତ୍ତମାନ ସମସ୍ତେ ଆମେ ଦେଖୁଛୁ। ଏଇଠି ଦୁଇଟା ଅଛି, ଏପଟେ ଗୋଟେ ଅଛି ତାର ଆଗକୁ। କେମିତି ଗର୍ଜନ କରୁଛି ବାଘ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ବର୍ତ୍ତମାନ ଆମେ ଯାଉଛୁ ନେହୁର ପାର୍କ ବୁଲିବା ପାଇଁ। ଆଜି ହେଉଛି ଦୀପାବଳି, କାଳୀ ପୂଜା। ମୋର ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ହାପି ଦୀପାବଳି, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଖୁସିରେ ଦୀପାବଳି ମନାନ୍ତୁ ଏବଂ ଖୁସିରେ ପୁରା ଏନ୍ଜୟ କରନ୍ତୁ। ଆମେ ଯାଉଛୁ ଅଟୋ। ଦେଖନ୍ତୁ, ସାଙ୍ଗମାନେ ଏଇଠି ସବୁ ଅଛନ୍ତି, ଆଗରେ ବସିଛନ୍ତି ଏ ଦୁଇ ଜଣ, ଆମେ ପଛରେ ବସିଛୁ ଏ ତିନି ଜଣ। ଯାଉଛୁ ପୁରା ନେହୁର ପାର୍କ ବୁଲିବା ପାଇଁ। ପ୍ରଥମ ଥର ମୁଁ ତ ଦେଖିନି, ଆଜି ଯାଉଛି ଫାଷ୍ଟ। ଚାଲନ୍ତୁ ତାହେଲେ ଦେଖିବା ନେହୁର ପାର୍କ କେମିତି ହେବ। ଚାଲନ୍ତୁ ତାହେଲେ ପୁରା ଭିଡ଼ିଓ। ପୁରା ମୀନା ବଜାର, ପୁରା ଯାତ୍ରା ଲାଗିଛି। ଦେଖନ୍ତୁ କେମିତି ଯାତ୍ରା ସବୁ ଅଛି। ଏବେ ଲୋକମାନେ ତାଙ୍କର ବସି ସାରିଲେଣି। ଦେଖନ୍ତୁ, ବାଣ ଦୋକାନ ବହୁତ ବଡ଼ ବଡ଼ ବାଣ, ଛୋଟ ବାଣ ଦୋକାନ ବହୁତ ବଡ଼ ବଡ଼ କରିଛନ୍ତି। ଇଏ ହେଉଛି ଜବାହରଲାଲ ନେହୁର ପାର୍କ। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଇଏ ଦେଖନ୍ତୁ କେମିତି ଛୋଟ ଗାଡ଼ିଟିଏ, ଇଏ ଗୋଟେ, ଇଏ ଗୋଟେ, ଏ କେମିତି ଚାଲିଛି ରିମୋଟ୍ ଦ୍ୱାରା। ଛୋଟ ଛୁଆମାନେ ଆରାମରେ ଖେଳିପାରିବେ। ଚାଲନ୍ତୁ ତାହେଲେ ଆମେ ଗେଟ୍ ଭିତରକୁ ଯିବା, ଦେଖିବା ନେହୁର ପାର୍କ ଭିତରେ କ'ଣ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ଏ ହେଉଛି ଆମର ନରହରି ସାର୍, ଏ ହେଉଛନ୍ତି ଆମର ହରି ଅଭିଷେକ ସାର୍, ଆଉ ଇଏ ବିରୁଆ ସାର୍। सर, आपका नाम?
मेरा रुकिए, आप लोग अंदर जाइए और वीडियो वीडियो नहीं बनाइए, मेरा मत बनाइए।
क्यों नहीं बनाए ना, हम साथ में आए ना, चलिए।
नहीं। नहीं, हम नहीं जाएंगे। नरहरि सर।
ଇଏ ହେଉଛି ନେହୁର ପାର୍କର ଗେଟ୍। ଏଇଟାରେ ଟିକେଟ୍ କରାଯିବ ଏବଂ ତାପରେ ଭିତରକୁ ଏଣ୍ଟ୍ରି କରାଯିବ। ବର୍ତ୍ତମାନ ଆମେ ଟିକେଟ୍ କରିକି ଭିତରକୁ ପଶି ଆସିଲୁ। ଦେଖନ୍ତୁ, 5 ଜଣ ପୁରା ଅଛୁ ଏଇଠି। 20 ଟଙ୍କା ଲେଖା ଟିକେଟ୍ ନେଲେ। ଏପଟେ ଦେଖନ୍ତୁ ଏହାର ଦୃଶ୍ୟ କେମିତି ଭଲ ଦେଖାଯାଉଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି।
हाँ, क्लिक करिए ना।
ଇଏ ହେଉଛି ଜବାହରଲାଲ ନେହୁରୁ, ତାଙ୍କ ଫଟୋ ଅଛି ଏଠି। ଆମେ ଦେଖନ୍ତୁ ସମସ୍ତେ ଛିଡ଼ା ହେଇଛୁ। ନେହୁର ପାର୍କର ଦୃଶ୍ୟ ଦେଖନ୍ତୁ, ପୁରା ଝାକାସ ଦେଖାଯାଉଛି, ପୁରା ବହୁତ ବଢ଼ିଆ। ଚାଲନ୍ତୁ, ପୁରା ପାର୍କ ବୁଲି ସାରିଲା ପରେ ଦେଖେଇବି ଆପଣମାନଙ୍କୁ ପୁରା ଭ୍ୟୁ। झूला खेलेंगे क्या? ये सब झूला है, ଛୋଟ ଛୋଟ ଛୁଆମାନଙ୍କର ପାଇଁ ସବୁ ହେଇଛି, ବହୁତ ଗୁଡ଼ାଏ ବନା ହେଇଛି। ଇଏ ଦେଖନ୍ତୁ ଆମର ପୁରା ପୋଜ୍ ନେଉଛନ୍ତି ଫଟୋର।
वो लोग का
ଇଏ ଦେଖନ୍ତୁ ମାଙ୍କଡ଼ ସବୁ ପିଞ୍ଜରାରେ କେମିତି ରଖାହେଇଛି ତାଙ୍କୁ।
मांगता है ना, वो निकालने भी नहीं देगा। कोई आएगा खाने के लिए जाता है तो मिलता है।
ଏଇଠି ଗୋଟେ ବସିଛି,
कोई भी उसका भी स्टाफ देते रहते हैं ना खाने के टाइम में।
ଏଇଟା ଗୋଟେ ବସିଛି, ଆଉ ଗୋଟେ ଏଇଠି ମାଙ୍କଡ଼ ଗୋଟେ ବାହାରେ ଆସିକି ବସିଛି ପୁରା।
नहीं देता है।
ଏଇଟା ଦେଖନ୍ତୁ,
ऐसा पब्लिक भी देता है।
ଇଏ ଦେଖନ୍ତୁ ଗୋଟେ ଶୋଇଛି ଏଇଠି, ଅଳସ ଭାଙ୍ଗୁଛି ଶୋଇକି। ଏପଟେ ଦୁଇଟା ଶୋଇକି ଅନେଇଛନ୍ତି କେମିତି।
वो लोग भी।
ଦେଖନ୍ତୁ କେମିତି ବାଘମାନେ କେମିତି ଶୋଇଛନ୍ତି ପିଞ୍ଜରା ଭିତରେ। ଏଇ ବର୍ତ୍ତମାନ ସମସ୍ତେ ଆମେ ଦେଖୁଛୁ। ଏଇଠି ଦୁଇଟା ଅଛି, ଏପଟେ ଗୋଟେ ଅଛି ତାର ଆଗକୁ। କେମିତି ଗର୍ଜନ କରୁଛି ବାଘ।
कितना मोटा है वो तो खा खा करके देख रहे हैं ना। उन लोग खाली ओनली मांस खाता है ना। कहाँ ढूंढ जा रहा है?
घर है, घर उधर।
इन लोग को शायद तकिया वकिया नहीं मिला, अंधार में होगा, इसलिए वो चला गया। ଏଇଟା ଦେଖ, ପଶି ଯାଇଥିଲା, ପୁଣି ବାହାରକୁ ଏବେ ଆସିଛି ଆଉ ଥରେ।
अंदर में भी होगा।
ଆଉ ଅଛନ୍ତି କି ଭିତରେ? ଆଉ ଭିତରେ ତ ନାହିଁ। ଆଉ ଟିକେ ସର୍କସ୍ ଟିକେ ଦେଖା।
इस जेंट्स है।
ଶୋଇପଡ଼ିବ ଅଳସୁଆ ବାଘଟା କି ତୁ? ହେଁ, ଏ ଭାଲୁ ଆଉ ଥରେ ପୁଣି ଭିତରେ ପଶିଗଲା। ଆଉ ଥଣ୍ଡା ଲାଗୁଛି ନା କ'ଣ?
अबे रखो ना बे, रखो ना बे।
ଏଠାରେ କେତେ ଓଜନ ହବ?
हम्म?
कितना वजन होगा इसका?
ये एक स्कॉर्पियो भी इतना वजन नहीं होगा। तो इतना मोटा आदमी सब चलने
ଇଏ କାଦର ମାଡୁଛି, କେତେ ପଶି ଯାଉଛି ତାର ଗୋଡ଼।
इसको तकलीफ कितना हो रहा है चलने में।
जब मिल गया अंदर से।
पैर और मुंडी तो।
आ जाना बाबा अंदर, का टेंशन ले रहा, आराम से ले ले, वहाँ से फोटो नहीं आ सकते। अरे अब कौन चीज से मार ले का?
हाँ,
ଇଏ ଦେଖନ୍ତୁ, ପୁରା ହରିଣ କେତେ ଅଛନ୍ତି ଏଇଠି, ସବୁ ପାଣି ପିଉଛନ୍ତି।
लोग अपना बस्ती बना कर समझते हैं।
घर किधर है?
लोग का घर।
ଏପଟେ ଦେଖନ୍ତୁ କେମିତି, ସେପଟେ ବି ଅଛନ୍ତି, ଆଉ ଏଇଠି ବି କେତେ ଅଛନ୍ତି, ବହୁତ ଅଛନ୍ତି। ଏଇଠି ଦେଖନ୍ତୁ, ପୁରା ହରିଣ ସଂଖ୍ୟା ବହୁତ ବହୁତ ଜୋର ଅଛନ୍ତି ଏଇଠି। ଏହା ସବୁ ଶୋଇଯାଇଛନ୍ତି ଶଳା ଗଧ ଗୁଡ଼ା। ଏପଟେ ସବୁ ବତକ ରହିଛନ୍ତି। ପାଣି ଯାହା ଟିକେ ଟିକେ ରହିଛି। ଆଉ
तो कुंडा होना चाहिए बड़ा वाला। वो क्या जीव है?
କୁଟାରୀ 1 2 3 4 5 6 7 ଅଛନ୍ତି, ବହୁତ ଅଛନ୍ତି। ଲମ୍ବା ଲମ୍ବା ଥଣ୍ଟ ବଗ ପରିକା, କିନ୍ତୁ ଏହାର ବହୁତ ବଡ଼। ଏ କ'ଣ ପକ୍ଷୀ ଜାଣି ହେଉନାହିଁ ଏହାର ନା।
रोजी पिकिलान लिखा है इधर।
ଆଚ୍ଛା,
और इधर के लिए ठीक है।
ଏଇଠି ଶୁଆ ସବୁ ଅଛନ୍ତି। ଏଇଆ ସବୁ ଏଇଠି ସବୁ ମୟୂର ଅଛନ୍ତି। ଇଏ ମୟୂର ସେପଟେ ଗୋଟେ।
हाँ, बड़ा मोबाइल लाने भूल गए रे।
ଏଇଟା କିସ କୁକୁଡ଼ା ଟାଇପ୍ର ଟିକେ।
सर जी, ये क्या प्राणी है? मेरे पता नहीं है।
ये क्या पानी?
ଏଇ କାଁ କରୁଛୁ କ'ଣ? ମୋବାଇଲ ଫୋବାଇଲ ନେବୁନି? ଆରେ ମାଙ୍କଡ଼, ତୁ କ'ଣ ଏତେ ଉପରକୁ ପଳେଇଲୁ? ହଁ, ଦେଖନ୍ତୁ କେମିତି ମାଙ୍କଡ଼ ପୁରା ଉପରେ ବସି ଯାଇକିରି। ଆଉ ଗୋଟେ ଜାଗାରେ ଏବେ ଦେଖିବା ମାଙ୍କଡ଼ମାନଙ୍କୁ କେମିତି ପିଞ୍ଜରା ଭିତରେ ଅଛନ୍ତି। ଆମେ ପୁରା ସବୁଆଡ଼େ ବୁଲି ଆସିଲୁ। ଏଇଠି ଲାଷ୍ଟ ଦେଖିବା ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଦେଖି ସାରିଲା ପରେ ଆମେ ଯିବୁ ରୁମ୍। ଇଏ ହେଉଛି ଝାରଖଣ୍ଡ ବୋକାରୋ ନେହୁର ପାର୍କ। ଏଇପଟେ ଦେଖନ୍ତୁ, ମାଙ୍କଡ଼ ମାନେ ଏଇଠି ସବୁ ଉଠିଛନ୍ତି। ଏଇଠି ଦେଖନ୍ତୁ କେମିତି ଉପରେ ସବୁ ବସିଛନ୍ତି ମାଙ୍କଡ଼ ମାନେ। ଏଇ ସବୁ ଛୋଟ ଛୋଟ ସବୁ ରହିଛନ୍ତି। ବହୁତ ମାଙ୍କଡ଼ ଅଛନ୍ତି ୟା ଭିତରେ। ମାଙ୍କଡ଼ ଚଢ଼ିଯା, ମାଙ୍କଡ଼ ବସିଯା। ଏଇଟା ଦେଖନ୍ତୁ, ଇଏ ମାଙ୍କଡ଼ ବୁଲୁଛି। ଆଉ ଏଇଠି ଗୋଟେ ଦେଖାଯାଉଛି ଝିଙ୍କ, ସିଏ ପୁରା ଶୋଇ ପଡ଼ିଛି ପୁରା। ଏ ଦେଖନ୍ତୁ ଝିଙ୍କ,
उधर कुछ तो उधर नहीं गया ना।
उधर भालू दिखा ना, उधर भालू है।
ତିନି ତିନୋଟି ଝିଙ୍କ ଅଛନ୍ତି ଏଇଠି। ଓହୋ, ଇଏ ଗୋଟେ ଚାରିଟା ଅଛନ୍ତି ଝିଙ୍କ, ଚାରିଟା ଅଛନ୍ତି। ଦେଖନ୍ତୁ କେମିତି ଚାଲିଛି ଝିଙ୍କଟି। ଇଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଓଡ଼ିଆରେ ବି ପୁରା ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର ବୋକାରୋ। ଏପଟେ ଦେଖନ୍ତୁ ପୁରା ଜଗନ୍ନାଥ ମନ୍ଦିର କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ସେପଟେ ନେହୁର ପାର୍କ ଥିଲା, ଏଇଠି ଜଗନ୍ନାଥ ମନ୍ଦିର କେମିତି ବଢ଼ିଆ ହେଇଛି।